ବାତ୍ୟା ପରେ ଏବେ ଜୋର ଧରିଛି ରାଜନୀତି। ଶାସକ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଦଳ କହିଛି, କେବଳ ପିଆର ଷ୍ଟଣ୍ଟ କରୁଛନ୍ତି ରାଜ୍ୟ ସରକାର। ବାତ୍ୟା ସମ୍ପର୍କରେ ଶ୍ୱେତପତ୍ର ଜାରି କରନ୍ତୁ। କେତେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକ ରହିଛନ୍ତି, ଜିରୋ କାଜୁଆଲିଟି ନେଇ ମଧ୍ୟ ସରକାର ଶ୍ୱେତପତ୍ର ଆଣନ୍ତୁ। ବାରମ୍ବାର ମିଛ କହି ମିଛକୁ ସତରେ ପ୍ରମାଣିତ କରିବାର ଅପଚେଷ୍ଟା ଚଳାଇଛନ୍ତି। ରାଜ୍ୟରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଧରଣର ବାତ୍ୟାରେ ଲୋକଙ୍କୁ ସ୍ଥାନାନ୍ତର ଅନାବଶ୍ୟକ ଥିଲା। ନବୀନ ସରକାର ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇଥିଲେ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ବିଶାଳ ଭିତ୍ତିଭୂମି ତିଆରି ହୋଇଥିଲା। ଫଳସ୍ୱରୂପ ଆଜି ଓଡ଼ିଶା ସଫଳତାର ସହିତ ବିପର୍ଯ୍ୟୟର ମୁକାବିଲା କରିପାରୁଛି ବୋଲି ବିଜେଡି କହିଛି।
ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳିଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ୍ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କେଉଁ କେଉଁ ସେଲ୍ଟରରେ ରଖିଲ, କେଉଁ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ। ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ। ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖାଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯେଉଁଟା ଆଜି ହେଇଛି।
ସେପଟେ ବିଜେଡି ମୁଖପାତ୍ର ଲେଖାଶ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜନୀତି ହୋଇନଥାଏ। ସରକାର ସଫଳ ପରିଚାଳନା କରିଛନ୍ତି, କିନ୍ତୁ ଏହାକୁ ବିରୋଧୀ ଗ୍ରହଣ କରିପାରୁନାହାନ୍ତି ବୋଲି ଶାସକ ବିଜେପି କହିଛି। ବିରୋଧୀ କଂଗ୍ରେସ କହିଛି, 1999 ମହାବାତ୍ୟା ପରେ ରାଜ୍ୟରେ ବାତ୍ୟା ଲଢ଼ିବା ପାଇଁ ଗୋଟିଏ ମେକାନିଜିମ୍ ସୃଷ୍ଟି ହୋଇସାରିଛି। ଏହାକୁ ନେଇ କୌଣସି ଦଳ କିମ୍ବା ବ୍ୟକ୍ତି ବାହାଦୁରୀ ନେବା ଠିକ୍ ନୁହେଁ।
ବିଜେଡ଼ିର କିଛି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ହେଉଛନ୍ତି ହାବିଚୁଆଲ କମ୍ପ୍ଲେନାଣ୍ଟ। ସେ ଏଇଭଳି ଅଭିଯୋଗ ସବୁ ଆଣିଥାନ୍ତି, ଆଣିକି ଖୁସି ହେଉଥାନ୍ତି ନିଜକୁ ନିଜ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ।
ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକ ଆସିବାକୁ ଅମଙ୍ଗ। ତାଙ୍କୁ ଯାଇକି ଗାଁରେ ତାଙ୍କ ତାଲିକା କରାହେଇଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲେ ବୋଲି। ତାଙ୍କ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ସରକାର ପ୍ରସ୍ତୁତ ନୁହେଁ, ଦେଇପାରିନାହାନ୍ତି। କହୁଛନ୍ତି 50 ଗ୍ରାମ ଚୂଡ଼ା ଗୋଟିଏ ଲୋକକୁ ଦିଆଯାଉଛି, 50 ଗ୍ରାମ ଚୂଡ଼ା ଜଣେ ଲୋକ ଖାଇବ? ତେଣୁ ଏଇ ଯେଉଁ ସବୁ ପରିସ୍ଥିତି ଦେଖାଦେଇଛି, ବାତ୍ୟା ନିୟନ୍ତ୍ରଣ କରିବା ପାଇଁ ଯଦିଓ ମେକାନିଜିମ୍ 1999 ମସିହା ବାତ୍ୟାଠାରୁ ଆରମ୍ଭ ହୋଇଯାଇଛି ଆଜି ପର୍ଯ୍ୟନ୍ତ ବିଭିନ୍ନ ବାତ୍ୟାକୁ ମୁକାବିଲା କରିବା ପାଇଁ, କିନ୍ତୁ ମେକାନିଜିମ୍ଟାକୁ ପରିଚାଳନା କରିବା ପାଇଁ ଇଏ ସରକାର ଠିକଣା ବାଟରେ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇନାହିଁ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ବାତ୍ୟା ଦାନା ମୁକାବିଲା ସରକାରଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ ଥିଲା। ବାତ୍ୟାର ପ୍ରକୋପ ଏତେଟା ନଥିଲେ ମଧ୍ୟ ଏବେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି। ଭୁବନେଶ୍ୱର ଅମ୍ୟରଞ୍ଜନ ସିଂ, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।